ନମସ୍କାର, 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 10 ଖବର ରକ୍ ନଜରକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ, କେନ୍ଦ୍ରରେ ସୁରକ୍ଷା କଡାକଡି। ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ଚଳିତ ଥର ମୋଟ 5,87,720 ଜଣ ଛାତ୍ରଛାତ୍ରୀ 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। ଆଜିର ବିଷୟବସ୍ତୁ ରହିଛି ଦ୍ୱିତୀୟ ଭାଷା ଇଂରାଜୀ। ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 5,45,364 ଜଣ ରେଗୁଲାର, 25,008 ଜଣ ଏକ୍ସ ରେଗୁଲାର ଏବଂ ପ୍ରତି ବିନିମୟରେ ମୋଟ 2317 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ସେହିପରି ମଧ୍ୟମା ପାଇଁ 3009 ଜଣ ପରୀକ୍ଷାର୍ଥୀ ଅଛନ୍ତି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଆଉ ଦୁଇଜଣଙ୍କ ନାମରେ ଏତଲା। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ ଆଜି ଆଉ ଦୁଇଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ହାଇସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଶିକ୍ଷକଙ୍କ ନାମରେ ଡିଇଓ ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷା ଗତ 22 ତାରିଖରୁ ଆରମ୍ଭ ହୋଇଛି। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଥିଲା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ପ୍ରଥମେ ନୂଆପଡ଼ା ଓ ପରେ ଢେଙ୍କାନାଳ, ଜୟପୁର ଏବଂ କନ୍ଧମାଳରେ ସମାନ ଅଭିଯୋଗ ଆସିଥିଲା। ପାକିସ୍ତାନ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ଭାରତ। ଆଜି ଦିଲ୍ଲୀରେ ତିନି ସେନାଧ୍ୟକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଆଜି ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ତିନି ସେନାର ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ସାମିଲ ହୋଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୁଦ୍ଧରେ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ଶାନ୍ତି ଆଲୋଚନା ପାଇଁ ଥରେ ମାତ୍ର ସୁଯୋଗ ଦିଅନ୍ତୁ ମୋଦି, କହିଲେ ଇମ୍ରାନ୍। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ଉତ୍ତେଜନା। ଏହାକୁ ନେଇ ନିୟନ୍ତ୍ରଣ ରେଖାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ିଯାଇଥିବା କୁହାଯାଇଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏନେଇ ଦେଇଛନ୍ତି ବୟାନ। ସେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ଉଦ୍ୟମ କରାଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତି ଆଲୋଚନା ପାଇଁ ପାକିସ୍ତାନକୁ ଥରେ ମାତ୍ର ସୁଯୋଗ ଦେବା ଆବଶ୍ୟକ। ଏହା ପାକିସ୍ତାନର ଏକ ଖବରକାଗଜରେ ପ୍ରକାଶ ପାଇଛି। ଦୁଇ ଦେଶ ଦାରିଦ୍ର୍ୟ ଦୂରୀକରଣ ତଥା ନିରକ୍ଷରତା ବିରୁଦ୍ଧରେ ମିଳିତ ଭାବେ ଲଢ଼େଇ କରିବା ଆବଶ୍ୟକ। ଏହା ପରିବର୍ତ୍ତେ ନିଜ ନିଜ ମଧ୍ୟରେ ଲଢ଼େଇ କଲେ କୌଣସି ସୁଫଳ ମିଳିପାରିବ ନାହିଁ ବୋଲି ଇମ୍ରାନ୍ କହିଛନ୍ତି। ମସୁଦ ପାଇଁ ଚକ୍ରବ୍ୟୁହ ରଚୁଛନ୍ତି ଭାରତ ଏବଂ ଫ୍ରାନ୍ସ, ୟୁଏନରେ ରଖିବେ ପ୍ରସ୍ତାବ। ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ସଂଯୁକ୍ତ ରାଷ୍ଟ୍ର ପରିଷଦ କଡ଼ା ଶବ୍ଦରେ ନିନ୍ଦା କରିଛି। ଏହି ଆକ୍ରମଣ ଫଳରେ ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଲଗା କରିବା ପାଇଁ ଭାରତ ପ୍ରୟାସ କରୁଛି। ଏବେ ଭାରତକୁ ପାକିସ୍ତାନର ସାଥ ମିଳୁଛି। ଫ୍ରାନ୍ସ ଆସନ୍ତା କିଛିଦିନ ମଧ୍ୟରେ ସଂଯୁକ୍ତ ରାଷ୍ଟ୍ର ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର, ତାର ଭାଇ ଅବଦୁଲ୍ଲା ରଇଫ ଅସଗର ଏବଂ ଅନ୍ୟ ଜୈଶ କମାଣ୍ଡରଙ୍କ ବିରୋଧରେ ପ୍ରତିବନ୍ଧକ ଲଗାଇବା ପାଇଁ ୟୁଏନରେ ପ୍ରସ୍ତାବ ଉପସ୍ଥାପନ କରିବାକୁ ଯାଉଛି। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ନବୀନ ନିବାସରେ ମିଶ୍ରଣ ପର୍ବ, ଚିତ୍ରକୋଣ୍ଡା ଓ ପାଟଣାଗଡ଼ରେ ଶତାଧିକ ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନେତୃତ୍ୱ ଏବଂ ଜନହିତକର କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି, କଂଗ୍ରେସ ଓ ଆପ୍ କାର୍ଯ୍ୟକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚିତ୍ରକୋଣ୍ଡାର ବିଜେପି ମଣ୍ଡଳ ସଭାପତିଙ୍କ ସମେତ 15ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଲୋକସଭା ନିର୍ବାଚନ, ହରିୟାଣାରେ 10ଟି ଆସନ ପାଇଁ ବିଜେପିର ଅଧ୍ୟକ୍ଷ ଦେବେ ମନ୍ତ୍ର। ଲୋକସଭା ନିର୍ବାଚନରେ 2019ରେ ହରିୟାଣାର 10ଟି ଲୋକସଭା ଆସନରେ ବିଜୟ ହାସଲ କରିବା ଲାଗି ଭାରତୀୟ ଜନତା ପାର୍ଟି ଯୋଜନା ଆରମ୍ଭ କରିଦେଇଛି। ଏହି କ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ସୋମବାର ହିସାରରେ ଆୟୋଜିତ ଦଳୀୟ ସମାବେଶରେ କର୍ମୀଙ୍କୁ ମନ୍ତ୍ର ଦେବା ପାଇଁ ଗସ୍ତ କରୁଛନ୍ତି। ବିଜେପି ଜିଲ୍ଲା ସଭାପତି ସୁରେନ୍ଦ୍ର ପୁନିଆ କହିଛନ୍ତି, ଶାହ ପ୍ରାୟ 150 ଜଣ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକରେ ସାମିଲ ହୋଇ ଆଲୋଚନା କରିବେ, ଯେଉଁମାନେ ହିସରା, ସିରସା ଏବଂ ରୋହତକ ଲୋକସଭା ଆସନ ପାଇଁ ପଦାଧିକାରୀ ଅଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନ ଜୁଏଲଙ୍କ ପାଇଁ ବଢ଼ିଲା ଅଡୁଆ। 2014 ଲୋକସଭା ନିର୍ବାଚନରେ ରାଜ୍ୟକୁ ଏକମାତ୍ର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଏଥର କିନ୍ତୁ ଜୁଏଲଙ୍କ ପାଇଁ ସ୍ଥିତି ସେତେଟା ସହଜ ନୁହେଁ। ଦୁଇଟି ପ୍ରମୁଖ କାରଣ ହେଲା, ଦିଲ୍ଲୀପ ରାୟ ବିଜେପିରୁ ଇସ୍ତଫା ଦେଇଛନ୍ତି ଓ ଟାଣୁଆ ଆଦିବାସୀ ନେତା ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏବେ କଂଗ୍ରେସରେ। ରବର୍ଟ ଭଦ୍ରାଙ୍କ ରାଜନୀତିରେ ପ୍ରବେଶକୁ ନେଇ ଚର୍ଚ୍ଚା, ସାମ୍ନାକୁ ଆସିଲା ପୋଷ୍ଟର।
କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ରାଜନୀତିକୁ ଆସିବେ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗୋଟିଏ ଦିନ ପୂର୍ବରୁ ସୋସିଆଲ ମିଡିଆ ଫେସବୁକ୍ ମାଧ୍ୟମରେ ରବର୍ଟ ଏ ସମ୍ପର୍କରେ ସାମାନ୍ୟ ସୂଚନା ଦେଇଥିଲେ। ଏହାର ଠିକ୍ ଗୋଟିଏ ଦିନ ପରେ ଏବେ ରବର୍ଟଙ୍କର ଏକ ପୋଷ୍ଟର ଦେଖି ଆଲୋଚନା ହେଉଛି କି ଖୁବ୍ ଶୀଘ୍ର ହୁଏତ ରବର୍ଟ ରାଜନୀତିରେ ଯୋଗ ଦେଇପାରନ୍ତି। ତେବେ ପୋଷ୍ଟରଟି ଉତ୍ତରପ୍ରଦେଶରେ ଲାଗିଥିବା ବେଳେ ଏଥର ରବର୍ଟଙ୍କ ସହ ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଫଟୋ ରହିଛି। 21ଟି ଜିଲ୍ଲାରେ ବର୍ଷାର ସମ୍ଭାବନା, ପାଣିପାଗ ବିଭାଗ ଦେଲା ସତର୍କ ସୂଚନା। ଆଜି ସକାଳ 10:30 ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବା ନେଇ ସୂଚନା ମିଳିଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ଯାଜପୁର, ଭଦ୍ରକ, ବରଗଡ଼, ଅନୁଗୁଳ, ନୟାଗଡ଼, ବଲାଙ୍ଗୀର ଏବଂ ବୌଦ୍ଧ। ଏହି ସମୟରେ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛନ୍ତି। ବର୍ତ୍ତମାନ ପାଇଁ 10 ଖବର ରଖ ନଜରରେ ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।